ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଚିକିତ୍ସା କ୍ଷେତ୍ରରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ବଲାଙ୍ଗୀରରେ ଭୀମଭୋଇ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ର ମୁଖ୍ୟମନ୍ତ୍ରୀ। ପ୍ରାୟ 28 ଏକର ପରିମିତ ଜମିରେ ନିର୍ମାଣ ହେଇଛି କଲେଜ। ଖର୍ଚ୍ଚ ହୋଇଛି 187 କୋଟିରୁ ଅଧିକ ଟଙ୍କା। କଲେଜରେ ଏଥର ନାମ ଲେଖାଇଛନ୍ତି 100 ଜଣ ଛାତ୍ରଛାତ୍ରୀ। କଲେଜ ଆଉ ହସ୍ପିଟାଲ ପାଇଁ ସରକାରଙ୍କୁ ପ୍ରଶଂସା କରିଛନ୍ତି ବଲାଙ୍ଗୀର ବାସିନ୍ଦା।
ପଶ୍ଚିମ ଓଡ଼ିଶାରେ ଚିକିତ୍ସା କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ବଲାଙ୍ଗୀରରେ ଲୋକାର୍ପିତ ହୋଇଛି ଭୀମଭୋଇ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହି ମେଡିକାଲ କଲେଜ ଯୋଗୁଁ ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦେବାକୁ ସରକାର ସର୍ବଦା ତତ୍ପର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ନଡ୍ଡା କହିଛନ୍ତି, ଓଡ଼ିଶାରେ ଆଉ ଏକ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ସ୍ଥାନ ଠିକ୍ କଲେ ଆଉ ଏକ ମେଡିକାଲ କଲେଜ ଓଡ଼ିଶାରେ କରାଯିବ। ଏଥିସହ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବାରୁ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
On this historic occasion, it gives me immense pleasure to dedicate this medical college to the people of Odisha. I have full faith that this medical college and its students and faculty will forward the great ideas of Sant Bhima Bhoi and serve the people with dedication.
मैं अपने साथ आप सब लोगों को बधाई देता हूं, क्योंकि यह मेडिकल कॉलेज आने वाले समय में स्वास्थ्य के जगत में, इस क्षेत्र में बहुत दूरगामी प्रभाव छोड़ेगा और स्वास्थ्य जगत के लिए एक लंबा छलांग लगाएगा, एक मील पत्थर बनेगा।
ଅନେକ ଲୋକ ଚାହୁଁଥିଲେ ଅନେକ କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ ଏବଂ ତା ଦ୍ୱାରା ଆଜି ବଲାଙ୍ଗୀର ବିକାଶ କରୁଛେ, ଆହୁରି ବିକାଶ କର।
ପ୍ରାୟ 28 ଏକର ଜମିରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ। ଏଥିପାଇଁ ଖର୍ଚ୍ଚ ହୋଇଛି 187 କୋଟି 17 ଲକ୍ଷ ଟଙ୍କା, ଯେଉଁଥିରେ ଆଡମିନିଷ୍ଟ୍ରେଟିଭ ବ୍ଲକ ସହ 8ଟି ଡିପାର୍ଟମେଣ୍ଟ ରହିଛି। ଏଥିସହ ଶିକ୍ଷା ପାଇଁ ଅଡିଓ ଭିଜୁଆଲ ସୁବିଧା, ଅଡିଟୋରିୟମ, ସେଣ୍ଟ୍ରାଲ ଲାଇବ୍ରେରୀ ସହ ଅତ୍ୟାଧୁନିକ ଜିମ୍ ବ୍ୟବସ୍ଥା କରାଯାଇଛି। ସେହିପରି 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଓ 150 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ସାଙ୍ଗକୁ ଡାକ୍ତର ରହିବା ଲାଗି ବାସଭବନ ନିର୍ମାଣ କରାଯାଇଛି।
ଆଉ 13 ଏକର ଲ୍ୟାଣ୍ଡ ମଧ୍ୟ ଏ ବଲାଙ୍ଗୀର ମେଡିକାଲ କଲେଜକୁ ଯୋଗାଇ ଦେବା ପାଇଁ ଯାଉଛୁ ଏବଂ କେନ୍ଦ୍ର ସରକାର 69 କୋଟି ଟଙ୍କା ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ସମୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 167 କୋଟି ଟଙ୍କା ଏ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ।
ଭୀମଭୋଇ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଦ୍ୱାରା ଉପକୃତ ହେବେ ହଜାର ହଜାର ଲୋକ। ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ସବୁ ୱେଲ୍ ଇକ୍ୱିପ୍ଡ ଅଛି ପୁରା, ଆମେ ଦେଖିଛୁ। କ୍ଲାସରୁମ୍ସ ମାନେ ବି ବଢ଼ିଆ ଅଛି, ହଷ୍ଟେଲ୍ସ ମାନେ ବି ସବୁ ବହୁତ ୱେଲ୍ ଫର୍ନିଶ୍ଡ ଅଛି।
ଆମର ସରକାରକୁ ଧନ୍ୟବାଦ ଦେବି, ସେ ତାଙ୍କର ଆପ୍ରାଣ ଉଦ୍ୟମ ବଳରେ ସେ ଏଠି ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିପାରିଛନ୍ତି। ସେ ଯାହା ହଉ, ସମସ୍ତଙ୍କର ମେଡ଼ିକାଲ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ହେବ।
ବଲାଙ୍ଗୀରରେ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବଲାଙ୍ଗୀରବାସୀଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲନାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତ ହେବ ଦୀର୍ଘ ଦିନର ପ୍ରତୀକ୍ଷା। ସେପ୍ଟେମ୍ବର 22ରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦର ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏଥିସହିତ ଏମସିଏଲ୍ ବସୁନ୍ଧରା ଖଣିରୁ ପରିବହନ ପାଇଁ ଉଦ୍ଦିଷ୍ଟ 52 କିଲୋମିଟର ଝାରସୁଗୁଡ଼ା ସାରଗଡ଼ ରେଳ ଲାଇନ୍କୁ ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେହିଦିନ ପୁନରୁଦ୍ଧାର ହେବାକୁ ଥିବା ତାଳଚେର ସାର କାରଖାନାର ମଧ୍ୟ ଶିଳାନ୍ୟାସ କରିବେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେବ ରାଜ୍ୟର ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବିମାନବନ୍ଦର ଝାରସୁଗୁଡ଼ା ବିମାନବନ୍ଦର। ସେପ୍ଟେମ୍ବର 22ରେ ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ବିମାନବନ୍ଦରକୁ ପ୍ରଥମେ 2B ଓ ପରେ 4C licence ମିଳିସାରିଛି। ଏୟାରବସ୍ 320 ପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ଉଦ୍ଘାଟନ କରିବା ସହ ଝାରସୁଗୁଡ଼ା ସାରଗଡ଼ ରେଲୱେ ଲାଇନ୍ ଏବଂ ଏମ୍ସିଏଲ୍ର ଦୁଇଟି ଖଣିକୁ ଲୋକାର୍ପିତ କରିବେ। ସେଦିନ ପ୍ରଧାନମନ୍ତ୍ରୀ ପୁନରୁଦ୍ଧାର ହେବାକୁ ଥିବା ତାଳଚେର ସାର କାରଖାନାର ଶିଳାନ୍ୟାସ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ 22 ସେପ୍ଟେମ୍ବରକୁ ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ସରଡେଗା ଯେଉଁ ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଇଛି, ତାର ସାଙ୍ଗରେ ଆଉ ଦୁଇଟି ମାଇନ୍ସ ଏମସିଏଲର ଦେଶ ପାଇଁ ମାନେ ଲୋକାର୍ପିତ କରିବେ।
13,000 କୋଟି ଟଙ୍କାର ବ୍ୟୟ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ସେପ୍ଟେମ୍ବର ଦିନ ତାଳଚେର ଆସିବେ।
ଏଠାରୁ ବିମାନ ଉଡ଼ିଲେ ଝାରସୁଗୁଡ଼ା ସହିତ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ତ୍ୱରିତ ଗମନାଗମନ ସୁବିଧା ମିଳିବ। ଶିଳ୍ପ ବିକାଶ ସହ ଲୋକଙ୍କ ସାମାଜିକ ଓ ଆର୍ଥିକ ପ୍ରଗତି ହୋଇପାରିବ। ଏୟାରପୋର୍ଟ ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ କହିଛନ୍ତି, ଉଡ଼ାଣ ଯୋଜନାରେ ଏଠାରୁ ବିମାନ ଚଳାଚଳ ଆରମ୍ଭ କରିବ ଏୟାର ଓଡ଼ିଶା। ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଗୋ ବସ୍ ଚଳାଚଳ। ବରଗଡ଼ ସାଂସଦ ପ୍ରଭାତ କୁମାର ସିଂ କହିଛନ୍ତି, ଏହି ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହିତ ଚୁକ୍ତି ଅନୁଯାୟୀ ଆବଶ୍ୟକ ଜମି, ପାଣି, ବିଜୁଳି ଓ ସୁରକ୍ଷା ମାଗଣାରେ ଯୋଗାଇ ଦିଆଯାଇଛି। ପ୍ରଥମ ଦଫାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 110 ଏକର ସରକାରୀ ଜମି ଓ 54 ଏକର ଘରୋଇ ଜମି ପ୍ରଦାନ କରାଯାଇଛି।
ଆଜ୍ଞା, ବହୁତ ଖୁସିର କଥା ଯେ ଦୀର୍ଘ ଦିନର, ଏତେ ଦିନର ଲୋକମାନଙ୍କର ଯେଉଁ ସ୍ୱପ୍ନଟା ଥିଲା ଆଉ ସାକାର ହେଇଛେ। ଏଇ ଜାଗାରେ ଗଭର୍ଣ୍ଣମେଣ୍ଟକେ ବି, ସରକାରକୁ ଧନ୍ୟବାଦ ଦେବା ଲାଗି ପଡ଼ବା। ଆଉ ପଶ୍ଚିମ ଓଡ଼ିଶା ସାରା ଆଜ୍ଞା ଏଇଟା ବହୁତ ଦିନର ଅପେକ୍ଷା ଥିଲା।
जितनी भी यहाँ पे हमारी टर्मिनल बिल्डिंग है, हमारी फायर कंट्रोल टावर है, हमारा एटीसी टेक्निकल ब्लॉक है और हमारा रनवे है, एप्रन है, पूरा उन्होंने एरिया एक एक जो है जगह गए हैं, खुद पर्सनली इंस्पेक्ट किया है और पूरा देखा है और उससे पूरे संतुष्ट नजर आए कि हमारा जो कार्य है बहुत अच्छे तरीके से किया गया है एयरपोर्ट का कार्य।
ଏଇଟା one best airport in the country ଏବଂ ପଶ୍ଚିମ ଓଡ଼ିଶାର ଏଇ ଝାରସୁଗୁଡ଼ା ଏୟାରପୋର୍ଟ ପାଖାପାଖି 150 କିଲୋମିଟର 200 କିଲୋମିଟର ରେଡ଼ିୟସରେ ଅଞ୍ଚଳର ଅଧିବାସୀମାନେ ଏହାର ବେନିଫିଟ୍ ନେଇପାରିବେ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରିବା ସହ ନିର୍ଦ୍ଦେଶକଙ୍କ ସହିତ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବେଠୁ ଗୁଇନ୍ଦା ବିଭାଗକୁ ସତର୍କ କରି ଦିଆଯାଇଛି ବୋଲି କହିଛନ୍ତି ଆରପି ଶର୍ମା।
ପ୍ରାଇମ୍ ମିନିଷ୍ଟର ସିକ୍ୟୁରିଟି ପାଇଁ जो एज पर ଦି ନର୍ମସ୍ जो ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଏ, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନିଶ୍ଚିତ ରୂପରେ କରାଯିବ। ଆଣ୍ଡ ସେଥିରେ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଅଲରେଡ଼ି ଗିୟର ଅପ୍ ହେବା ପାଇଁ ଆମର ପଦକ୍ଷେପ ନିଆଯାଉଛି। ଆଣ୍ଡ ଯେତେ ସିକ୍ୟୁରିଟିର ବିଭିନ୍ନ ଯେଉଁ ଆସ୍ପେକ୍ଟ ଅଛି, ସେ ସବୁ ଆସ୍ପେକ୍ଟସରେ ଆମେ କାମ ଆରମ୍ଭ କରିକିରି ଏନସିଓର କରିବୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁ।